ଯୋଉ ମୌଲାନା ମାନେ, ଯାହାଙ୍କୁ ଆମେ ସମ୍ମାନ ଦଉ, ସେମାନେ ଆଜି କହୁଛନ୍ତି, ଯାହା ଭୂୟାଁ କହିଲେ ଯେ ପ୍ରତାପ ଜେନା ପୁଅ ଅଙ୍କିତ ପ୍ରତାପକୁ ଭୋଟ ଦେବା ପାଇଁ ସେ କହୁଛନ୍ତି। ମୁଁ ତାଙ୍କୁ ଏ ସଭା ମାଧ୍ୟମରେ ପଚାରିବାକୁ ଚାହେଁ, ତାଙ୍କର ସତ୍ସାହସ ଯଦି ଅଛି, ଆଜି ବି ସମୟ ଅଛି, ସେ ନବୀନ ପଟ୍ଟନାୟକକୁ କୁହନ୍ତୁ, ପ୍ରତାପ ଜେନାକୁ କୁହନ୍ତୁ, ଯେ ଭରପୁର ସଭାରେ କୁହନ୍ତୁ ଯେ ଆମେ ନିର୍ବାଚିତ ହେଲେ ପାର୍ଲାମେଣ୍ଟରେ କେବେ ବି ବିଜେପିକୁ ସମର୍ଥନ କରିବୁ ନାହିଁ। ଏ ସତ୍ସାହସ ତାଙ୍କର ନାହିଁ, ସେ କେବେ ବି କହିପାରିବେ ନାହିଁ। ସେ ଏଠି ଜିତିକି ଯାଇକି ବିଜେପିକୁ ପାର୍ଲାମେଣ୍ଟରେ ସମର୍ଥନ କରିବେ। ଆଜି ଯୋଉ କଥା ସେମାନେ କରୁଛନ୍ତି, ତାଙ୍କୁ ମୁସଲମାନ ପଛରୁ ଗୋଡ଼େଇକି ଭୋଟ ଦଉଛି, ୟାଠୁ ଲଜ୍ଜାର ବିଷୟ ଆଉ କିଛି ନାହିଁ। ଓଡ଼ିଶାରେ 147ଟି ବିଧାନସଭା ଆସନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ମୁଁ ହେଉଛି ମୁସଲମାନମାନଙ୍କର ହିତାକାଂକ୍ଷୀ। କେତେ ଜଣ ମୁସଲମାନକୁ ପ୍ରାର୍ଥୀ କରିଛନ୍ତି ଓଡ଼ିଶାରେ? 147ଟା ସିଟ୍ ମଧ୍ୟରେ କ'ଣ ଗୋଟିଏ ହେଲେ ମୁସଲମାନ କେହି ଯୋଗ୍ୟ ନଥିଲେ ଓଡ଼ିଶାର ବିଧାନସଭା ପ୍ରାର୍ଥୀ ହେବା ପାଇଁ? କେହି ଗୋଟିଏ ହେଲେ ମୁସଲମାନ କ'ଣ ଯୋଗ୍ୟ ନଥିଲେ ଏମପି ପ୍ରାର୍ଥୀ ହେବା ପାଇଁ? ସେ ଗୋଟା ହେଲେ ମୁସଲମାନକୁ ପ୍ରାର୍ଥୀ କରୁନାହାନ୍ତି। କହୁଛନ୍ତି କ'ଣ ନା ଆମେ ହେଉଛୁ ମୁସଲମାନର ହିତାକାଂକ୍ଷୀ। କଂଗ୍ରେସ ଦଳ ଚାରି ଚାରି ଜଣଙ୍କୁ ଓଡ଼ିଶାରେ ପ୍ରାର୍ଥୀ କରିଛି। ଭୁବନେଶ୍ୱର ଭଳିଆ ଓଡ଼ିଶାର ରାଜଧାନୀରେ ୟାସିର ନୱାଜକୁ ସେ କ୍ୟାଣ୍ଡିଡେଟ୍ କରିଛି। ଗୋଟାଏ ଯୁବକକୁ, 30 ବର୍ଷର ଯୁବକକୁ କଂଗ୍ରେସ ଦଳ ସମର୍ଥନ କରିଛି। ଆଜି ଯଦି କଂଗ୍ରେସ ବଦନାମ, ତାହେଲେ କେବଳ ମୁସଲମାନମାନଙ୍କ ପାଇଁ। ବିଜେପି କହୁଛି ଯେ କେବଳ ସେ ଯେତେବେଳେ ପାୱାରରେ ଥିଲା ମୁସଲମାନମାନଙ୍କୁ ସନ୍ତୁଷ୍ଟ କଲା, ଆଜି ସେଇଥିପାଇଁ କଂଗ୍ରେସ ପଛକୁ ଚାଲିଯାଇଛି। କିନ୍ତୁ ଆମେ କ'ଣ କରୁଛୁ ନା ଆମେ ଗଦ୍ଦାରି କରୁଛୁ ସେ ଦଳ ସହିତ, ଯେଉଁ ଆମ ସକାଶେ ସେ ପାର୍ଟି ବଦନାମ ହେଲା। ଆମେ କିନ୍ତୁ ଆଜି ବାନା ଉଡ଼ଉଛୁ, ଭୋଟ ଦଉଛୁ ଅଲଗା ଦଳକୁ। ୟାଠୁ ଲଜ୍ଜାର ବିଷୟ ଆଉ କିଛି ନାହିଁ। ବର୍ତ୍ତମାନ ବି ସମୟ ଆସିଛି, ଏଇଟା ହେଉଛି ଉପଯୁକ୍ତ ସମୟ। ଆଉ ଯାହା କଥା କହୁଥିଲେ ବର୍ତ୍ତମାନ ଭୂୟାଁ, ଯଦି ଦେବାଙ୍କର କିଛି ହେବନି, ସେ ତାଙ୍କ ବିଷୟରେ କହୁଛି, ପ୍ରତାପ ଜେନାର କିଛି ହେବନି, ମୋଦିର କିଛି ହେବନି। ଯେଉଁମାନେ ନେତା ଅଛନ୍ତି, ଚାରିଥର ପାଞ୍ଚ ଥର ଜିତିଛନ୍ତି କିମ୍ବା ବିଧାନସଭାର ବିଧାୟକ ହେଇଛନ୍ତି, ସେମାନେ ଅଜସ୍ର ପଇସା ଇନକମ୍ କରିଛନ୍ତି ଏବଂ ଖୁବ୍ ଭଲରେ ଅଛନ୍ତି। ମୁଁ କୌଣସି ଦଳ କଥା କହୁନି, ସମସ୍ତଙ୍କ କଥା କହୁଛି। ତାଙ୍କର କିଛି ହେବନି, କିନ୍ତୁ ମରିବୁ ଆମେ, ଆମେ ଘାଣ୍ଟି ହବୁ। କାହିଁକି ନା ବର୍ତ୍ତମାନ ଆପଣ ଯେଉଁମାନେ ଟିଭି ଦେଖୁଛନ୍ତି, ତାଙ୍କର ଏମପି କହିଲେ ଯଦି ଭାରତ ବର୍ଷରେ ବିଜେପି ଆସେ, ତାହେଲେ ଆମେ ସମ୍ବିଧାନକୁ ଚେଞ୍ଜ କରିଦେବୁ। ସମ୍ବିଧାନ ଚେଞ୍ଜ କରିବେ କ'ଣ? ସେ ଗୋଟିଏ ଲାଇନ୍ ଚେଞ୍ଜ କରିବେ, ସେଇଥିରେ ସବୁ କାମ ସରିଯିବ। ଯେଉଁ ସମ୍ବିଧାନର ପ୍ରଥମ ଯେଉଁ ଇଏ ଅଛି, ତା ଦେହରେ ଲେଖା ହେଇଛି ଭାରତ ଗୋଟିଏ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇ ଲାଇନଟିକୁ ସେ କାଟିଦେବେ, କାମ ସରିଗଲା। ମୁସଲମାନ ମାନଙ୍କର କାମ ସରିଗଲା ସେଇଥିରେ, ଆଉ ଅଲଗା କିଛି କରିବା ଦରକାର ନାହିଁ। ଯେତେବେଳେ ଧର୍ମ ନିରପେକ୍ଷ ୱାର୍ଡଟା କଟିଯିବ, ଆପଣ କୌଣସି ଧର୍ମ କଥା ସେଠି କହିପାରିବେ ନାହିଁ। ବର୍ତ୍ତମାନ କଥା କହିପାରୁଛନ୍ତି ଯେ ଇଏ ଯେଉଁ ଲାଇନଟା, ଏଟାକୁ କଂଗ୍ରେସ ଦଳ ଯୋଗ କରିଥିଲା। ଯେତେବେଳେ ବାବା ସାହେବ ଆମ୍ବେଦକର ଲେଖିଥିଲେ ସମ୍ବିଧାନ, ସେତେବେଳେ ଏ ଲାଇନ ନଥିଲା। ଏ ଲାଇନକୁ କଂଗ୍ରେସ ସରକାର ଯୋଡ଼ିଥିଲା ଯେ ଭାରତ ହେଉଛି ଗୋଟାଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ପ୍ରତ୍ୟେକ ଦଳ, ପ୍ରତ୍ୟେକ ଧର୍ମର ଲୋକ ଏଠି ସମାନ ଭାବରେ ହକ୍ ପାଇବେ। ଆଜି ସେଇଆକୁ ଚେଞ୍ଜ କରିଦେବାକୁ ବସିଛି ବିଜେପି, ଆଉ ତାକୁ ସମର୍ଥନ କରିବ ଏଇ ବିଜେଡି। ଏ ବିଜେଡି ଆଗେ ତାକୁ ସମର୍ଥନ କରିବ। ଆପଣମାନଙ୍କର ଭୋଟ ନେଇଗଲା ସରି ପରେ ଆପଣଙ୍କର ଯେତେବେଳେ ହାତରୁ କହୁଣିକି ବହିଯିବ ଗୁଡ଼, ସେତେବେଳେ ଆପଣଙ୍କ ପାଖରେ କିଛି ଉପାୟ ନଥିବ। ଇଲେକ୍ସନରେ ତ ଜିତିବା ହାରିବା ଲାଗିଛି, ଇଲେକ୍ସନ ସରିଯିବ, ଆପଣ ମୋ କଥା ସେତେବେଳକୁ ମନେ କରିବେ, ଯାହା କହିଲେ ପ୍ରଦୀପ୍ତ ଆଉ ତାଙ୍କ କଥା ମନେ କରିବେ, ସେତେବେଳେ ଆଉ କିଛି ନଥିବ। ତେଣୁ ବର୍ତ୍ତମାନ ଆପଣଙ୍କ ପାଇଁ ସୁଯୋଗ ଅଛି, ଆପଣମାନେ କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ। କଂଗ୍ରେସ ଆପଣଙ୍କ ପାଇଁ ବଦନାମ, ଆପଣଙ୍କର ଦଳ ହେଉଛି କଂଗ୍ରେସ ଦଳ। ହରିଜନ, ଆଦିବାସୀ, ଗରିବ, ଖଟିକିଆ, ଚାଷୀମାନଙ୍କର ଦଳ ହେଉଛି କଂଗ୍ରେସ ଦଳ। ଅତୀତରେ ଏମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କଂଗ୍ରେସ ଦଳ କରିଛି ଏବଂ ଭବିଷ୍ୟତରେ ମଧ୍ୟ। ଆଜି ମଧ୍ୟ ରାହୁଲ ଗାନ୍ଧୀ ସାରା ଭାରତ ବର୍ଷରେ ବୁଲିକି ଏଇମାନଙ୍କର କଥା କହୁଛନ୍ତି। ତେଣୁ ଯାହା ବି କରିବ ତାହେଲେ ଏଇ କଂଗ୍ରେସ ସରକାର କରିବ। ତେଣୁ ଆଜି ସମୟ ଅଛି ଆପଣଙ୍କ ପାଖରେ, କୌଣସି ପ୍ରଲୋଭନରେ ଯାଆନ୍ତୁ ନାହିଁ, କାହାକୁ ଡରିବାର ଆବଶ୍ୟକ ନାହିଁ। ଆପଣଙ୍କ ସାଙ୍ଗରେ ଦେବେନ୍ଦ୍ର ସାହୁ ମହୋଦୟ ସବୁବେଳେ ଅଛନ୍ତି, ଆପଣଙ୍କର କିଛି ଭୟ କରିବା ଦରକାର ନାହିଁ। ଯେକୌଣସି ଆପଣଙ୍କର ଥାନା, ଫାଣ୍ଡି, ବ୍ଲକ, ତହସିଲ ସବୁ ଜାଗାରେ ଦେବେନ୍ଦ୍ର ସାହୁ ଅଛନ୍ତି। ଯଦି ଗୋଟାଏ ଶକ୍ତିଶାଳୀ ଏମଏଲଏକୁ ଯଦି ସେ କାଠଗଡ଼ା ଭିତରକୁ ଟାଣିକି ନେଇ ପାରୁଛନ୍ତି, ଯଦି ତାଙ୍କୁ ଆଜି 302 ଦଫାରେ ଆରୋପି ସଜେଇ ପାରିଛନ୍ତି ଦେବେନ୍ଦ୍ର ସାହୁ, ତାଙ୍କ ପାଖରେ କ'ଣ କ'ଣ ତାଙ୍କ ପାଇଁ ଇଏ ଅଛି? ସେ ସବୁ କିଛି କରିପାରିବେ ଆପଣଙ୍କ ପାଇଁ। ଆପଣଙ୍କୁ ତାଙ୍କର ହାତ ମୁଠାକୁ ଟାଣ କରନ୍ତୁ। ଆଗାମୀ ନିର୍ବାଚନରେ, ପାର୍ଲାମେଣ୍ଟ ନିର୍ବାଚନରେ ସିଦ୍ଧାର୍ଥ ସ୍ୱରୂପ ଦାସ, ଯିଏ ଆମର ଯୁବକ ଜଣେ, ନୂତନ ଯୁବକ, ତାଙ୍କୁ ଭୋଟ ଦିଅନ୍ତୁ ଏବଂ ମାହାଙ୍ଗାର ସ୍ୱାଭିମାନ ଫେରାଇ ଆଣନ୍ତୁ। ମାହାଙ୍ଗାରେ ଯେଉଁ ବର୍ତ୍ତମାନ ଖୁନ ଖରାବା ଚାଲିଛି, ବର୍ତ୍ତମାନ ଏଠି ବର୍ତ୍ତମାନ ଯେଉଁ ଭାଗ ଭାଗ କରିଦେବା ପାଇଁ ଚାଲିଛି, ୟାକୁ ଆପଣ ବନ୍ଦ କରନ୍ତୁ ଏବଂ ଦେବେନ୍ଦ୍ର ସାହୁ ମହୋଦୟଙ୍କୁ ହାତ ଚିହ୍ନରେ ସୁଇଚ୍ ଟିପି ବହୁ ଭୋଟରେ ଜିତାନ୍ତୁ।